ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆଜିକା ଆମେ ଆପଣମାନଙ୍କ ଲାଗି ଗୋଟେ ଜିନିଷ ଦେଖେମୁ, ଯେନ୍ଟାକି ଆପଣଙ୍କ ଚିଆଁ ଡେ ୱାନ୍ରେ ଆଣିଲା ପରେ କେନ୍ତା କିନା ରଖିବେ। ଆକ୍ଚୁଆଲି ଯେନ୍ ଆମେ ଚିଆଁଟା ଆଣିଛୁ, ଆକ୍ଚୁଆଲି ଆମର ଅଫିସରେ ଏଇଟା ଆଣିଛୁ। ଆକ୍ଚୁଆଲି ଆମର ଟ୍ରେନିଂ ଷ୍ଟାର୍ଟ ହେବାକୁ ଯାଉଛି, ତ ଟ୍ରେନିଂରେ କେନ୍ତା ରଖିବେ, କାଣା କରିବେ, ସେ ଉପରେ ପୁରା ଡିଟେଲ୍ସ ଜ୍ଞାନ ଦେବା ଲାଗି ଏ ପାଖରେ ଆମେ ଆପଣମାନଙ୍କୁ ଚିଆଁଟା ନେଇକି ଆସିଛୁ, ଯେନ୍ଟାକି ଆମେ ରଖିକିନା ଆପଣ ବତାମୁ କେନ୍ତା ରଖିବେ, ବ୍ରୁଡ଼ିଂ କେନ୍ତା ରହିବା, କେତେ ଟେମ୍ପରେଚର ରହିବା, କାଣା ରହିବା, ସେ ଜିନିଷଟା ମୁଁ ଆପଣଙ୍କୁ ବତାବି। ତ ଏଇ ଜାଗାରେ ଯେନ୍ ଟେମ୍ପରେଚର କେତେ ରହିବା, କାଣା ରହିବା, ସେ ଆଗରୁ ଆମେ ଦେଖମା କି ଆମର ସେଟଅପ୍ କେନ୍ତା କରି କର୍ମା। ତ ଏଇ ପାଖରେ ଆମେ ଦେଖମା କି ଆମର ଏ ପାଖରେ ଦେଖନ୍ 100ଟା ଚିଆଁ ଅଛି। ତ 100ଟା ଚିଆଁ ଲାଗି ଆମେ କେନ୍ତା କରି ରଖମା, ଏ ପାଖରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଯେନ୍ ଜାଗା ଦେଖିପାରୁଥିବେ, 100ଟା ଚିଆଁ ଲାଗି ବହୁତ କମ୍ ଜାଗାରେ ଆମେ ଆଣିଛୁ ବା ବହୁତ କମ୍ ଜାଗାରେ ଏ ପାଖରେ ରଖିଛୁ। କିଛି ନେଇ, ଯଦି ଏ ଜାଗାରେ ମୁଇଁ ଫାର୍ଷ୍ଟ ଡେରେ ବା ଇନ ମୁଇଁ ଓନ୍ଲି 7 ଡେ ରଖିବି, 7 ଡେ ରଖିବି। 7 ଡେ ରଖିଲା ପରେ ଏଇ ଜାଗାରେ ମୁଇଁ ଏଟାକେ ଯେନ୍ କୌଣସି ଚାଷୀ ଗୋଟେକେ ପାଖରେ ଦେଇଦେବି। ତ ଏ ପାଖରେ ଦେଖିପାରୁଛନ୍, ଏ ପାଖରେ ଯେନ୍ ଜାଗା ଅଛି, ଏ ଜାଗା ଯଦି ମୁଁ ଏକ୍ସଟେଣ୍ଡ କରିବି, ଆଜି ଡେ ୱାନ୍ ଏ, ତ ଏ ପାଖରେ ମୁଇଁ ଜଷ୍ଟ ଛୋଟିଆ ଜାଗା ଗୋଟେ ରଖିଛେଁ, ଯେନ ଦେଖିପାରୁଥିବେ 100ଟା କୁକୁଡ଼ା ପାଇଁ ଗୋଟେ ଡ୍ରିଙ୍କର ରହିଲା, ଗୋଟେ ଫିଡର, ଆଉ ଗୋଟେ ଆପଣଙ୍କ ଡ୍ରିଙ୍କର, ଆଉ ଗୋଟେ ଫିଡର ରହିଲା। କିନ୍ତୁ ଆପଣ ଏମାନେ ଦେଖିପାରୁଥିବେ, ଏ ପାଖରେ ଯେନ୍ ଆପଣଙ୍କର ଡ୍ରିଙ୍କରରେ ଆମେ କାଣା ପକେଇଛୁଁ, ଆପଣଙ୍କର ଗୋଡ଼ି ପକେଇଛୁଁ। କାରଣ କାଣା କି ଏ ପାଖରେ ଯଦି ଗୋଡ଼ି ନେଇ ପକାମୁ, ଦେନ୍ ଏ ପାଖରେ କାଣା ହେବା କି ସେ ଜାଗାରେ ଛୁଆମାନେ ସେନ ଭିତରେ ବୁଡ଼ି କରି ଓଦା ହେଇକି ମରିଯିସନ୍। ତ ଏ ପାଖରେ ମୁଇଁ ଲାଇଟ୍ ସୁଇଚ୍ଟା ଅନ୍ କରିଦେଉଛେଁ, ଆଉ ଏ ପାଖରେ ଆପଣଙ୍କୁ ଦେଖାବି କି ଲାଇଟ୍ରେ ଜଳିଲା ପରେ କେନ୍ତା ରହିବା, ଏଇ ଜିନିଷଟା ରହିବା ଆପଣଙ୍କ ଲାଇଟ୍ ଜଳିଲା ପରେ। ତ ଏ ପାଖରେ ଆମର ପୁରା ପିଓର ଗାଉଁଲି ଦେଶୀର ଚିକ୍ସ ଅଛି ଏ ପାଖରେ। ତ ଆପଣମାନଙ୍କୁ ମୁଁ ଦେଖାଉଛେଁ କେନ୍ତା କିନା ଆମେ କର୍ମା, କାଣା କର୍ମା। ବହୁତ ହେଲ୍ଦି ହେଇଛନ୍। ଏ ଜିନିଷଟା ଆମର ମୁଁ କୃଷକରୁ ହିଁ ଆମେ ପ୍ରୋଭାଇଡ଼ କରୁଛୁଁ। ଯଦି କାହାକୁ ଦରକାର ଅଛି, ଦେନ୍ ଆପଣମାନେ କଣ୍ଟାକ୍ଟ ବି କରିକରି ନେଇପାରିବେ। ତ ଦେଖନ୍, ଫାର୍ଷ୍ଟ କାଣା କରାଯାଇଛି, ବହୁତ କିଛି କଲାର ନାହିଁ, ଓନ୍ଲି ତିନିଟା ଲାଇଟ୍ ଲଗା ହେଇଛି, ଆଉ ତିନିଟା ଲାଇଟ୍ରେ ହିଁ ଆମର ଏ ପାଖରେ ସବୁ ଜିନିଷଟା କରାଯାଇଛି। ତ ଚାଲନ୍, ଏ ପାଖରେ ଆମେ କାଣା କର୍ମା, ଏ ପାଖରେ ଚିକ୍ସଟା ଆମେ ଏଇ ଜାଗାରେ ତାକୁ କାଢ଼ମା ଏ ପାଖରେ। ତ ଚାଲନ୍, ଏ ପାଖରେ ଆମେ ଚିକ୍ସଟା କାଢ଼ମା। ଧର ଟିକେ ଏମିତି ଧରତ। ତ ଦେଖ, ସେ ସବୁ ଏ ପାଖରେ ମୁଇଁ କାଣା କରିବି, ତାକୁ ବାହାର କରିବି। ଟୋଟାଲି ମୋତେ ଯାହା ବି ଅଛନ୍ ଏ ପାଖରେ ମୁଁ ବାହାର କରିଦେଲି। ଏ ପାଖରେ ମୋ ଡ୍ରିଙ୍କର ଫିଡର ସବୁ ଲାଗିଛି। ଏ ପାଖରେ ସମସ୍ତଙ୍କୁ ମୁଇଁ ଗଣି ଗଣି ବାହାର କରିଦେଉଛେଁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଥିରେ 18 ଥିଲା, 19, 20, 21, 22, 23। ଦେଖନ୍, ଏ ପାଖରେ ଆମେ ସବୁ ଚିଆଁକେ କାଣା କଲୁ, ଗୋଟେ ଜାଗା ରଖିଦେଇଛୁ। ବହୁତ ହେଲ୍ଦି ଅଛନ୍, ଦୌଡ଼ି ବୁଲୁଛନ୍, ଦେଖିପାରୁଥିବେ। ତ ଆମେ କାଣା କରୁଛୁ, ଏ ପାଖରେ ଆମର ଦାନାରେ ଆମେ ଦାନାର ଗାର୍ଡ଼ଟା ୟୁଜ୍ କରିଦେଇଛୁ। ଆକ୍ଚୁଆଲି ଆମେ ଦାନା ଗାର୍ଡ଼ଟା ନେଇଦେଲେ କାଣା ହେବା, ଛୋଟିଆ ଚିଆଁ ମାନେ ତାର ଉପରେ ଉପରେ ରହିକିନା ସବୁ ଦାନାକେ ଫିଙ୍ଗିଦେବେ। ଆକ୍ଚୁଆଲି ସମସ୍ତେ କାଣା କରସନ୍, ଏ ଜାଗା ଯେନ୍ ଦାନାର ଗାର୍ଡ଼କେ ସେମାନେ ୟୁଜ୍ ହିଁ ନାଇଁ କରନ୍। କାଇଁ ଛୋଟିଆ ଛୁଆଟା ଖାଇ ନାଇଁ ପାରେ ଏମିତି ଭାବସନ୍, ଆଉ ବଡ଼ ହେଲା ପରେ ତା ଦାନା ଗାର୍ଡ଼ଟା ୟୁଜ୍ କରସନ୍। ବଟ୍ ଦେଖିପାରୁଥିବେ ଯେ ଯାହାକେ ଖାଇବାର ଥିବେ, ଏ ପାଖରେ ଯେନ୍ତା ଖାଉଛେ, ଗାର୍ଡ଼ ଭିତରକେ ମୁହଁ କରିକିନା ଆରାମସେ ଖାଇବେ। ସେ ଉପରେ ଯେନ୍ ଚଢ଼ୁଛନ୍, ଚଢ଼ଲା ପରେ ଆମର ଏ ପାଖରେ କୌଣସି ଅସୁବିଧା ଏମିତି ନେଇ ହୁଏ ନା, ଯେନ୍ କି ଆମକୁ ପ୍ରୋବ୍ଲେମଟା ହେବା। ତ ଏଇ ଟାଇପ୍ର ଆମର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ରହୁଛେ। ତ ଏ ପାଖରେ ଆପଣଙ୍କୁ ଅପଡେଟ୍ ବି ପାଇପାରିବେ କି ଆପଣଙ୍କ ଡେ 1, ଡେ 2, ଡେ 3, ଡେ 4ରେ କେନ୍ତା ରଖିବେ। ତ ଆପଣମାନେ ଭାବୁଥିବେ ଏ ପାଖରେ ମୁଁ କାଣା ମେଡ଼ିସିନ କାଣା ଦେଇଛେ କି ନାଇଁ ବୋଲିକରି। ତ ଏ ପାଖରେ ମୁଁ ମେଡ଼ିସିନ ବି ମୁଇଁ ୟୁଜ୍ କରିଛେ। ଏ ପାଖରେ ଆପଣଙ୍କର ଦୁଇଟା ମେଡ଼ିସିନ ମୁଇଁ ଏ ପାଖରେ ୟୁଜ୍ କରିଛେ। ଗୋଟେ ଏହା ଲୁଜ୍ ଅଛେ ଭିଟାମିନ୍ ଗୋଟେ ମୁଇଁ ୟୁଜ୍ କରୁଛେ, ଯେନ୍ଟାକି ଲୁଜ୍ଟା ମୁଇଁ ଅଛେ ଏ ପାଖରେ। ଦେନ୍ ଆଉ ଗୋଟେ ଆମେ ୟୁଜ୍ କରୁଛୁ ଏ ପାଖରେ ଲେକ୍ସିନ୍ ପାଉଡ଼ରଟା। ଆପଣ ଦେଖୁଥିବେ, ମୁଇଁ ଆକ୍ଚୁଆଲି ଫାଳଲି ନା, ସେଥିରେ ଲେକ୍ସିନ୍ ପାଉଡ଼ର ଗୋଲେଇକି ରଖିଦେଇଛେଁ। ଲେକ୍ସିନ୍ ପାଉଡ଼ରଟା ମୁଇଁ ଗୋଟେ ଗୋଟେ ଲିଟରରେ ଗୋଟେ ଗୋଟେ ଆମ ଚୁଟକିଟା ଦେଇଛେ। ଏ ପାଖରେ ଦେଖିପାରୁଥିବେ, ଲେକ୍ସିନ୍ ଆପଣଙ୍କର ଲେକ୍ସିନ୍ ପାଉଡ଼ରଟା ମୁଇଁ ପାଖରେ ୟୁଜ୍ କରିଛେଁ, ରାଇଟ୍? ତ ଆପଣମାନେ ଦେଇପାରିବେ ଆପଣଙ୍କ ଡେ 1ରୁ ଡେ 7 ତକ। ଆପଣଙ୍କୁ ଏମିତି କିଛି ନେଇ ବି ଜାଣି, ଦେନ୍ ଆପଣ ମୂର୍ଖିଆ ହିସାବରେ ଯଦି ମନେ ରଖିବାକୁ ଚାହୁଁଛନ୍, ଦେନ୍ ବି ଆପଣ ମନେ ରଖନ୍, ଡେ 1ରୁ ଡେ 7 ପର୍ଯ୍ୟନ୍ତ ଆପଣଙ୍କୁ ଭିଟାମିନ୍ ତା ସହିତ ଲେକ୍ସିନ୍ ପାଉଡ଼ରଟା ଆପଣ କମ୍ପ୍ଲିଟ୍ ଆପଣ ଦିଅନ୍, କିଛି ଅସୁବିଧା ନାଇଁ ରୁହେ, ଆପଣଙ୍କର ଚିକ୍ସ ମାନେ ପୁରା ହେଲ୍ଦି ରହିବେ। ଏ ପାଖରେ ଦେଖିପାରୁଥିବେ, ମୁଇଁ ଚିକ୍ସ ଆଣିଲା ପରେ ସାଙ୍ଗେ ସାଙ୍ଗେ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ତାକୁ ଦାନା ନେଇଥାଇ, ଫାଷ୍ଟ ଆଣିଲା ଧାପ ତାକୁ କାଣା କଲୁ, ଆମେ ପାଣି ଦେଲୁ। ପାଣି ଦେଇ ସାରିଲା ପରେ କାଣା କଲୁ, ପାଣି ଆମେ ସକାଳେ 6ଟାରେ ହେଇଥିଲା, ରିସିଭ୍ ହେଇଥିଲା ଚିକ୍ସଟା, ସକାଳେ 6ଟାରେ ପାଣି ଦେଲୁ। ପାଣି ଦେଇ ସାରିଲା ପରେ କାଣା କଲୁ, ତାକୁ କିଛି ଦାନା ଫାନା ନେଇଥାଇ, ତାକୁ ଆମେ କାଣା କଲୁ, ସୁଜି ଦେଲୁ। ଯେନ୍ ଆମେ ନର୍ମାଲ୍ ଖାଇସୁଁ, ସେ ସୁଜିଟା ଏ ପାଖରେ ତାକୁ ଦିଆଗଲା। ସୁଜିଟା ବହୁତ ବି ଦିଆ ନେଇ। ଦେଖନ୍, ଗୋଟେ ପ୍ୟାକେଟ୍ ଅଣା ହେଇଥିଲା ଆପଣଙ୍କ 250ର।
ଏଥିର। ତ ଏଥିରେ ଅଧା ସରିଛେ ଆଉ ଅଧା ସୁଜି ବି ବାକି ଅଛି, ସୁଜିକା ଆଉ ନେଇ ଦଉନା ଆମେ। ଏବେ କାଣା କଲୁ, ଆମେ ଦାନାଟା ଏ ପାଖରେ ଆମେ କଣ୍ଟିନ୍ୟୁ କଲୁ। ତ ଦାନାଟା ବି ଆପଣଙ୍କ ଏରିଆରେ କେନ୍ ଦାନା ମିଲୁଛି, କାଣା ହେଉଛି, ସେ ଦାନା ଉପରେ ଡିପେଣ୍ଡ କରୁଛି ଆପଣ କେନ୍ତା ଦେବେ, କାଣା କରିବେ। ତ ତାର ଉପରେ ବି ଦାନା କେନ୍ ଦାନା ଭଲ୍ ଅଛି ବା କେନ୍ ଡିଷ୍ଟ୍ରିକ୍ଟ କେନ୍ ଦାନାଟା ଭଲଟା ମିଲବା, ତାର ଉପରେ ମୁଁ ରିଲେଟେଡ଼ ନେଇକିନା ଆପଣଙ୍କୁ ଭିଡ଼ିଓ ନେଇକି ଆସିବି। ତ ଏ ପାଖରେ ଦେଖିପାରୁଥିବେ ଏଇ ଜିନିଷ ଯେନ୍ କୁକୁଡ଼ା ଚିଆଁଟା ଆମେ ଆଣିଛୁ, କମ୍ ଜାଗା ରଖିଛୁ। ଆପଣମାନେ କୋଶ୍ଚିନ୍ ଥାଇପାରେ କି ସାର୍, ଆପଣ ଏତେ କମ୍ ଜାଗାରେ କେନ୍ତା 100 ପିସ୍ କେମିତି ରଖିଛନ୍ ବୋଲିକରି। ମେନ୍ ହେଲା ଆମର ଟ୍ରେନିଂ ଅଛି ଆଗକେ, ଟ୍ରେନିଂ ଲାଗି ସମସ୍ତଙ୍କୁ ଦେଖାଯିବା, ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କେନ୍ତା ରହିବା, କାଣା ରହିବା, ସେଥିର୍ ଲାଗି ହିଁ ଆମେ ଚିକ୍ସଟା ଆମେ ଆଣିଛୁ ଏ ପାଖରେ। ଆଉ ଟ୍ରେନିଂ ସରିଲା ପରେ ଆମେ କୌଣସି ଚାଷୀକୁ ଏଇଟା ଦେଇଦେବୁ। ଏଇଟା ହେଲା ଆପଣଙ୍କର ପିଓର ଗାଉଁଲି ଦେଶୀ ଚିକ୍ସର ଭିଡ଼ିଓଟା ଆପଣ ଦେଖିପାରୁଛନ୍। ଆପଣଙ୍କୁ ଏ ପାଖରେ ଆମେ ଦେଖାଉଥିଲୁ, ଆପଣ ଜାଣିପାରିଲେ ଆଉ ଚିକ୍ସରେ କେନ୍ତା ମ୍ୟାନେଜମେଣ୍ଟ କରିବେ, କାଣା হবে, ତା ଉପରେ ଧୀରେ ଧୀରେ ଆମେ ଅପଡେଟ୍ ବି ଆଣମୁ, ଯେନ୍ଟା ଆପଣମାନେ ଅଧିକା ଜାଣିବାକୁ ଚାହୁଁଛନ୍। ଦେନ୍ ଆମର ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି 2 ତାରିଖରେ, ଆପଣମାନେ ସେନ ରେଜିଷ୍ଟର କରନ୍ ଅନଲାଇନ୍ରେ। ଆଉ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ହେବା, ତାର ରିଜନ୍ ବି ଅଛି। ଅନଲାଇନ୍ ମାଧ୍ୟମରେ କାଣା କରୁଛୁ, କ୍ୟାଁ କି ଯେ ଜଣେ ଚାଷୀ ଚାଷୀର କଥାଟା ବୁଝିପାରବା। ଯଦି ଆମେ 15 ଦିନ ଟ୍ରେନିଂ ଦେମୁ ଆଉ ଯଦି ଆପଣ ଆମର ଜାଗାକୁ ଆସିବେ, ନୋ ଡାଉଟ୍ ଆମେ ଟ୍ରେନିଂକେ ଫ୍ରି ବି କରିଦେମୁ, ଦେନ୍ ବି ଆପଣଙ୍କ ଖର୍ଚ୍ଚଟା ବଢ଼ିଯିବା। ଖର୍ଚ୍ଚ କାଣା ବଢ଼ବା, ଆପଣଙ୍କ ରହିବାଟା, ଖାଇବାଟା, ଆପଣଙ୍କ ଖର୍ଚ୍ଚ ବଢ଼ି ହିଁ ଯିବା, ଯାହା ଯେତେ ବି ଆମେ କଣ୍ଟ୍ରୋଲ କଲେ ବି। ତ ସେଥିର୍ଲାଗି ଆପଣ ଆରାମସେ ଘରେ ଥାଇକିନା ଆପଣମାନେ ଟ୍ରେନିଂ ନିଅନ୍। ଆଉ ଟ୍ରେନିଂ ସରିଲା ପରେ ଚାଷୀ ଭାଇମାନେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରାଯିବା, ଯେନ୍ ସାର୍ଟିଫିକେଟ୍ର ବହୁତ ମହତ୍ତ୍ୱ ଅଛି। ଆପଣଙ୍କ ଫ୍ରି ଟ୍ରେନିଂ ବି ଆମର ଗୋଟେ ଦିନ ଟ୍ରେନିଂ ରହୁଛି, ଦେନ୍ ଆପଣଙ୍କ ପେଡ୍ ଟ୍ରେନିଂ ରହୁଛି 15 ଦିନର। ଆପଣ ଯେନ୍ ଟ୍ରେନିଂରେ ବି ଚାହୁଁଛନ୍ ସେ ଟ୍ରେନିଂରେ ଏନରୋଲମେଣ୍ଟ କରିପାରିବେ। ଆଉ କେନ୍ତା କାଣା କରିବେ ଯଦି ତା ଉପରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍, ଦେନ୍ 6370679112 ଏ ନମ୍ବରରେ ଆପଣ କଲ୍ କରନ୍। ତ ଏଇ ଜାଗାରେ ଆପଣ ଡିଟେଲ୍ସଟା ପାଇଯିବେ। ଅର୍ କୌଣସି କୁକୁଡ଼ା ଚିଆଁ ବି ଆପଣ ଦରକାର, ସୋନାଲି ହେଲା, ଅସିଲ ହେଲା, ଆପଣ କଡ଼କନାଥ ହେଲା, ଅର୍ ଆପଣଙ୍କ ପିଓର ଗାଉଁଲି ଦେଶୀ ବି ହେଲା, ଦେନ୍ ଯେନ୍ ଟାଇପ୍ର ବି ଆପଣଙ୍କ ଦେଶୀ ଚାହୁଁଛନ୍ ବା ଯେନ୍ କୌଣସି ଟାଇପ୍ର କୁକୁଡ଼ା ଚିଆଁ ଦରକାର ଆପଣଙ୍କୁ, ଆପଣ ୱାନ୍ସ କଲ୍ କରନ୍ ଆଉ ମାର୍କେଟ ପ୍ରାଇସ୍ ବୁଝନ୍। ମାର୍କେଟ ପ୍ରାଇସ୍ରୁ ବହୁତ ପୁରାପୁରି କମ୍ ପ୍ରାଇସ୍ରେ ଆପଣ ସବୁବେଳେ ମୁଁ କୃଷକରେ ପାଇଯିବେ। ଆପଣ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ଏମିତି ସୁନ୍ଦର ଭିଡ଼ିଓ ଆମେ ଦେଖା କର୍ମା ଆଗକୁ। ନମସ୍କାର।